ପରୀ ମୃତ୍ୟୁ ଘଟଣାରେ କଂଗ୍ରେସର ଟାର୍ଗେଟ୍‌ରେ ରାଜ୍ୟ ବିଜେପି। ପିସିସି ପ୍ରଭାରୀଙ୍କ ନିଶାନରେ ବିଜେପି। ଦଳର ଆଭିମୁଖ୍ୟ ନେଇ ଲମ୍ବା ତଥ୍ୟ ଦେଇ କାଠଗଡ଼ାରେ ବିଜେପିକୁ ଛିଡ଼ା କରିଛି କଂଗ୍ରେସ। ଦଳ କହିଛି, ପରୀ ମୃତ୍ୟୁ ଘଟଣାରେ ଆଗେ ଆନ୍ଦୋଳନ କରିଥିଲା ଓ ଏସ୍ଆଇଟି ତଦନ୍ତ ଦ୍ୱାରା ହିଁ ସଠିକ୍ ତଥ୍ୟ ପଦାକୁ ଆସିବ। ନୟାଗଡ଼ ଯଦୁପୁର ପରୀ ଘରକୁ ଗସ୍ତ ପରେ ପିସିସି ପ୍ରଭାରୀ ଚେଲା କୁମାର ବିଜେଡି ବିଜେପି ସମ୍ପର୍କକୁ ନେଇ ବର୍ଷିଛନ୍ତି। ହାଇକୋର୍ଟ ଦ୍ୱାରା ମନିଟରିଂ ତଦନ୍ତ ପାଇଁ କଂଗ୍ରେସ ଦାବି କରିଥିଲା, ତାହା ପୂରା ହୋଇଛି ଓ ପରୀକୁ ନ୍ୟାୟ ମିଳିବ। ବିଜେପି ପ୍ରସଙ୍ଗକୁ ଡାଇଭର୍ଟ କରିବାକୁ ଓ ଦୋଷୀକୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛି ବୋଲି ଚେଲା କୁମାର ଅଭିଯୋଗ କରିଛନ୍ତି। ଏପରିକି ସିବିଆଇ ତଦନ୍ତ ଦାବି କରୁଥିବା ବିଜେପିକୁ ପ୍ରଶ୍ନ କରିଛନ୍ତି ଚେଲା। ପରୀ ପ୍ରସଙ୍ଗରେ ଖୋଲା ବିତର୍କ ପାଇଁ ବିଜେପିକୁ ଆହ୍ୱାନ ଦେଇଛି କଂଗ୍ରେସ। ଏସ୍ଆଇଟି ତଦନ୍ତ ହିଁ ଠିକ୍ ବୋଲି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି।
BJP made some ruckus. I can clearly point it out. Their voice was only to divert the attention and safeguard the real culprit of this case.
I challenge the BJP friends, don't make a show. Join with us to take cheap popularity. Four other cases where even the Art Minister was dragged. Where were the BJP? That was not a human being. There was no allegation of involvement of a minister.
Congress ଅଭିଯୋଗର ପାଲଟା ଜବାବ ରଖିଛି ବିଜେପି। କିଏ କାହା ସହିତ ସମ୍ପର୍କରେ ଅଛି ତାକୁ ନେଇ ସମାନ ଅଭିଯୋଗ କଂଗ୍ରେସ ବିରୋଧରେ ଆଣିଛି ବିଜେପି। ପରୀ ପ୍ରସଙ୍ଗରେ ପୂର୍ବ ଦାବିକୁ ଦୋହରାଇଛନ୍ତି ବିରୋଧୀ ଦଳ ନେତା। ସେପଟେ ଉଭୟ ଦଳଠୁ ସମଦୂରତା ବଜାୟ ରଖିଥିବା ଦୋହରାଇଛି ବିଜେଡି।
ତ ବିଜେପି ସାଲିସ କଲା ନା କଂଗ୍ରେସ ସାଲିସ କଲା, ଚେଲା କୁମାରଜୀଙ୍କୁ ତାଙ୍କ କଂଗ୍ରେସ ବାଲା ବୁଝେଇ ଦେବାର ଉଚିତ। ସେହି ପରୀକୁ ନ୍ୟାୟ ମିଳୁ, ମନ୍ତ୍ରୀକୁ ବହିଷ୍କାର କରନ୍ତୁ ମୁଖ୍ୟମନ୍ତ୍ରୀ ଏବଂ ସିବିଆଇ ତଦନ୍ତ ଆମର ଦାବି।
ବିଜେଡି ଏବଂ ବିଜେପି ଭିତରେ କୌଣସି ମେଣ୍ଟ ନାହିଁ। ଆମର ପ୍ରିୟ ନେତା, ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ବହୁ ଆଗରୁ ଏକଥା ଘୋଷଣା କରିଛନ୍ତି। କଂଗ୍ରେସ ଠାରୁ ଏବଂ ବିଜେପି ଠାରୁ ବିଜେଡି ସମଦୂରତା ବଜାୟ ରଖିଛନ୍ତି।
ପରୀ ମୃତ୍ୟୁ ଘଟଣା ଏବେ ରାଜ୍ୟରେ ଏକ ପ୍ରମୁଖ ରାଜନୈତିକ ପ୍ରସଙ୍ଗ ପାଲଟିଛି। ବିଜେପି ଓ କଂଗ୍ରେସ ଏ ପ୍ରସଙ୍ଗରେ କିଏ କେତେ ରାଜନୈତିକ ଫାଇଦା ନେବ, ସେଥିପାଇଁ ଗଣମାଧ୍ୟମରେ ଚାଲିଛି ବାକ୍ଯୁଦ୍ଧ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।